ଚଳଚ୍ଚିତ୍ର ଭିଲେନର ପ୍ରିମିୟର। ଚାର୍ଲସ ଟ୍ରି ହଲରେ ମୁକ୍ତିଲାଭ କଲା ଭିଲେନ। ପ୍ରିମିୟର ଶୋରେ ଦର୍ଶକଙ୍କ ଖଚାଖଚ ଭିଡ଼। ସ୍ୱାତୀ ଓ ସ୍ତୁତିରେ ଏକକାଳୀନ ଡବଲ ପ୍ରିମିୟର। ଭୁବନେଶ୍ୱର ପୂଜା ବଜାରର ପ୍ରଥମ ସିନେମା ଭାବେ ମୁକ୍ତିଲାଭ କରିଛି ଅର୍ଦ୍ଧେନ୍ଦୁଙ୍କ ଅଭିନୀତ ବହୁ ଚର୍ଚ୍ଚିତ ଆକ୍ସନ ପ୍ୟାକେଡ୍ ସିନେମା ଭିଲେନ। ସ୍ଥାନୀୟ ମହାରାଜା ହଲରେ ନୁନ୍ ଶୋ ଏବଂ ସ୍ୱାତୀ ଓ ସ୍ତୁତିରେ ଇଭିନିଂ ଶୋର ଖଚାଖଚ ଭିଡ଼ ଭିତରେ ଡବଲ ପ୍ରିମିୟର ଅନୁଷ୍ଠିତ ହୋଇଯାଇଛି। ଏକକାଳୀନ ଦୁଇଟି ହଲରେ ସମାନ ଶୋ ପ୍ରିମିୟର ହେବା ଅଲିଉଡ୍ ଇତିହାସରେ ପ୍ରଥମ। ଏଥିରେ ଚଳଚ୍ଚିତ୍ରର କଳାକାର ଓ ଟେକ୍ନିସିଆନଙ୍କ ସମେତ ଫିଲ୍ମ ଇଣ୍ଡଷ୍ଟ୍ରି ସହ ଜଡ଼ିତ ବହୁ ବ୍ୟକ୍ତି ଯୋଗ ଦେଇଥିଲେ। ଭିଲେନ ଏକ ଆକ୍ସନ ପ୍ୟାକେଡ୍ ଫିଲ୍ମ ହୋଇଥିବା ବେଳେ ଏହି ଫିଲ୍ମରେ ପାଞ୍ଚଟି ଦମାଦାର ଆକ୍ସନ ଦୃଶ୍ୟ ରହିଛି। ତା ସହିତ ଅଲିଉଡର 8 ଜଣ ଆଗଧାଡ଼ିର ଭିଲେନଙ୍କୁ ଏକାଠି ଦେଖିବାକୁ ମିଳିଛି। ଫିଲ୍ମରେ ଅର୍ଦ୍ଧେନ୍ଦୁଙ୍କ ନାୟିକା ଭୂମିକାରେ ନଜର ଆସିଛନ୍ତି ତମନ୍ନା। ଅନ୍ୟାନ୍ୟ ଚରିତ୍ରରେ ଅଛନ୍ତି ଉଷସୀ ମିଶ୍ର, କେକେ, ସମରେଶ, ବବି ମିଶ୍ର, ଶକ୍ତି ବରାଳ, ବ୍ରଜ ସିଂ, ଇଲୁ ବାନାର୍ଜୀ, ରବି ମିଶ୍ର, ରାଜୁ ଦାସ ଓ ସୋନୁ। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଭିଲେନର ପ୍ରଯୋଜନା କରିଛନ୍ତି ଆଦିକାନ୍ତ ସାହୁ। ନିର୍ଦ୍ଦେଶନାରେ ଅଛନ୍ତି କେ ମୁରଲୀ କ୍ରିଷ୍ଣା। ଚଳଚ୍ଚିତ୍ରର ସଙ୍ଗୀତ ଦେଇଛନ୍ତି ଜାପାନୀ ଭାଇ। ଗୀତ ସବୁ ଶ୍ରୁତି ମଧୁର ହେବା ସହ ଟ୍ରେଣ୍ଡିଂରେ ରହିଛି। ଚଳଚ୍ଚିତ୍ରଟିକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ପ୍ରଯୋଜନା ସଂସ୍ଥା ପକ୍ଷରୁ ସବୁ ପ୍ରକାର ଚେଷ୍ଟା କରାଯାଇଛି। ଚଳଚ୍ଚିତ୍ରରେ ଭରପୁର ଆକ୍ସନ ସାଙ୍ଗକୁ ଇମୋସନ ବି ରହିଛି। ତେଣୁ ସବୁ ବର୍ଗର ଦର୍ଶକଙ୍କୁ ଏହା ପସନ୍ଦ ଆସିବା ସହିତ ପ୍ରଶଂସା ସାଉଁଟିବାରେ ଲାଗିଛି।
ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚେଇବେ। ଓଡ଼ିଆ ଇଣ୍ଡଷ୍ଟ୍ରି ନ ବଞ୍ଚିଲେ ମରିଯିବେ। ଆପଣମାନେ ଦର୍ଶକ ବନ୍ଧୁ, ମା ଭଉଣୀ ଓଡ଼ିଶାର, ଆପଣମାନଙ୍କୁ ଭାଇ, ଭଉଣୀ, ବାପା, ଏ ବୁଢ଼ା ବୟସରେ ମୁଁ ଅନୁରୋଧ କରୁଛି, ଦୟାକରି ଆସନ୍ତୁ, ସବୁ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଟଙ୍କା 2-4 ହଜାର ଖର୍ଚ୍ଚ ହବ, ହଉ, ମଜା ନେବେ ନା ଆଉ ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, ମୁଭି ନାଁରେ, କଳା ସଂସ୍କୃତି ନାଁରେ ଅଶ୍ଳୀଳତା ଫେଲେଇବା ଗୋଟେ ଅପରାଧ, ସାମାଜିକ ଅପରାଧ। ସେମାନେ ଅସାମାଜିକ ବ୍ୟକ୍ତି, ସିମ୍ପଲି କଥା। ମୁଁ ଆସିଛି ଭିଲିଆନ ହିସାବରେ କଥା ହେବା ପାଇଁ, ଭିଲିଆନ ମୁଭି ପାଇଁ। ଆପଣ ଦୁର୍ଗା ବିଷୟରେ ଏକ୍ସଟ୍ରା ଗୋଟେ କୋଉଦିନ ଆସିବେ, ୱାନ୍ ଟୁ ୱାନ୍ କରିଦେବା। ଅଶ୍ଳୀଳତା କ'ଣ, ଧର୍ମ କ'ଣ, କାହିଁକି ଏମାନେ ଆମ ଧର୍ମର ନିଜେ ହେଇକି ସେ ପ୍ରଡ୍ୟୁସର, ସେ ହିରୋଇନ ନିଜ ଆମ ଧର୍ମର, ସେ ପ୍ରଡ୍ୟୁସର ଆମର ନିଜ ଧର୍ମର, ତାପରେ ବି ଅଶ୍ଳୀଳତା ଆମରି ଧର୍ମ ପ୍ରତି ସେମାନଙ୍କର ସମ୍ମାନ ନାହିଁ।
ଦର୍ଶକ ଯେ ଆମ ଭିତରେ କ'ଣ ନା ଆମେ ଦର୍ଶକଙ୍କୁ କ'ଣ କହିବି, କହିବାକୁ ତ ବାକି ଖବର ହେଇଗଲାଣି। ସିନେମା ଦେଖନ୍ତୁ, କଳା ବଞ୍ଚାନ୍ତୁ। ଆଉ
କିନ୍ତୁ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସିନେମା ଅଛି। ଦେଖନ୍ତୁ, ସିନେମା ଦେଖନ୍ତୁ ଏବଂ ଓଡ଼ିଆ ସିନେମା ଓଡ଼ିଆ ସିନେମା ହିଁ ରାଜ କରିବ।
ମୁଁ ଅନ୍ୟ ଫିଲ୍ମ ବି ଦେଖେ, ମୁଁ ସବୁ ଫିଲ୍ମ ଦେଖେ। ଅର୍ଦ୍ଧେନ୍ଦୁ ଭାଇ କହିବାକୁ ଗଲେ ଫ୍ୟାମିଲି ରିଲେସନସିପ୍ ଅଛି, ପରିବାର ସଦସ୍ୟ ଭଳିଆ ଭଲ ବି ମୋ ଭଉଣୀ।
ଆଉ କୋଉ ଫିଲ୍ମ ଦେଖିବେନି ଆପଣ?
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।